ପିଲାମାନେ, ଆଜି ଆମେ ଆଲୋଚନା କରିବା ପରିବାର ବିଷୟରେ ଆଲୋଚନା କରିବା। ପରିବାରରେ କିଏ ଥାନ୍ତି? ମା, ବାପା, ଦାଦା, ଖୁଡ଼ି, ଜେଜେମା, ଜେଜେବାପା, ବଡ଼ମା, ବଡ଼ ବାପା, ଭାଇ, ଭଉଣୀ ସମସ୍ତେ ଥାଆନ୍ତି। ପରିବାରରେ ଯେତିକି ଜଣ ଥାଆନ୍ତି ତାକୁ ସଂସ୍କୃତରେ କ'ଣ କହିବା, ଆଜି ମୁଁ କହିବି ଆଉ ତୁମମାନେ କହିବ। ମାତା ମା।
ମାତା ମା।
ପିତା ବାପା।
ପିତା ବାପା।
ଭଗିନୀ ଭଉଣୀ।
ଭଗିନୀ ଭଉଣୀ।
ଜ୍ୟେଷ୍ଠ ପିତା ବଡ଼ ବାପା।
ଜ୍ୟେଷ୍ଠ ପିତା ବଡ଼ ବାପା।
ଜ୍ୟେଷ୍ଠ ମାତା ବଡ଼ ମା।
ଜ୍ୟେଷ୍ଠ ମାତା ବଡ଼ ମା।
ପିତାମହ ଜେଜେବାପା।
ପିତାମହ ଜେଜେବାପା।
ପିତାମହୀ ଜେଜେମା।
ପିତାମହୀ ଜେଜେମା।
ପିତୃଭଗିନୀ ପତି ପିଉସା।
ପିତୃଭଗିନୀ ପତି ପିଉସା।
ପିତୃଶ୍ୱସା ପିଉସୀ।
ପିତୃଶ୍ୱସା ପିଉସୀ।
ମାତୃଭଗିନୀ ପତି ମଉସା।
ମାତୃଭଗିନୀ ପତି ମଉସା।
ମାତୃଶ୍ୱସା ମାଉସୀ।
ମାତୃଶ୍ୱସା ମାଉସୀ।
ମାତାମହ ଅଜା।
ମାତାମହ ଅଜା।
ମାତାମହୀ ଆଈ।
ମାତାମହୀ ଆଈ।
ପିଲାମାନେ, ସମସ୍ତଙ୍କୁ ପରିବାରର ସଦସ୍ୟମାନଙ୍କର ନାମ ବୁଝିଲା?
ହଁ ଗୁରୁମା, ଆମ ସମସ୍ତଙ୍କୁ ବୁଝିଲା।